ଆଜିର ଏଇ ପ୍ରେସ୍ ବିଜ୍ଞପ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନମନ 2024 ଏଡିସନ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ଏବଂ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାକୁ ସଚେତନ କରାଇବା। ନମନ ଫାଉଣ୍ଡେସନ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, 2 ବର୍ଷ ଧରି ପୋଲିସ ଡିପାର୍ଟମେଣ୍ଟକୁ ଏବଂ ପୋଲିସ ଡିପାର୍ଟମେଣ୍ଟର ଯେଉଁ ନିସ୍ୱାର୍ଥପର ସେବା ଏବଂ ପୋଲିସ ପରିବାର, ଯେଉଁ ପରିବାର ମାନେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଗୋଟେ ମହିୟସୀ ପୁରୁଷ କିମ୍ବା ମହିଳାଙ୍କୁ ତାଙ୍କ ଡିପାର୍ଟମେଣ୍ଟରେ ତାଙ୍କର ନିଃସର୍ଗୀକୃତ ସେବା ଯୋଗାଇ ଦେବାର ଯେଉଁ ଗୋଟେ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ପରୋକ୍ଷ ଭାବରେ ପରିବାରର ଗୋଟେ ସଦସ୍ୟ ହିସାବରେ, ସେଇ ପରିବାରକୁ ମଧ୍ୟ ସମ୍ମାନ ଦେବାର ଗୋଟେ ପର୍ବ ହେଉଛି ନମନ। ଆଉ ନମନ କାର୍ଯ୍ୟକ୍ରମରେ ଆମେ 2 ବର୍ଷ ଧରି ଡିପାର୍ଟମେଣ୍ଟ ଏବଂ ବିଶେଷ କରି ପୋଲିସ ସହିତ ହାତ ମିଳେଇ କାମ କରୁଥିବା ଅନେକ ଅକ୍ସିଲାରୀ ଡିପାର୍ଟମେଣ୍ଟସ୍ ମାନଙ୍କୁ ଆମେ ସାମିଲ କରୁ ଏବଂ ସେମାନଙ୍କର ଗୋଟେ ମନୋରଞ୍ଜନ ଏବଂ ତାଙ୍କର କେମିତି ତାଙ୍କୁ ଅନୁପ୍ରାଣିତ ଲାଗିବ ଯେ ହଁ, ଆମ ସାଙ୍ଗରେ ଓଡ଼ିଶା ଅଛି, ଆମ ଏଇ ଚେଷ୍ଟାକୁ ନମନ କରୁଛନ୍ତି ନମନ ଫାଉଣ୍ଡେସନ ଏବଂ ଓଡ଼ିଶାବାସୀ, ସେଇଭଳି ଗୋଟେ ପ୍ରକ୍ରିୟାକୁ ଆମେ ଆରମ୍ଭ କରିଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ପ୍ରଥମ ବର୍ଷ ଉତ୍କଳ ମଣ୍ଡପରେ ହେଇଥିଲା। ପାଖାପାଖି 14,000ରୁ 15,000 ଦର୍ଶକଙ୍କର ଉପସ୍ଥିତିରେ ନମନର ପ୍ରଥମ ଏଡିସନ ସକ୍ସେସଫୁଲ ହେଇଥିଲା। ଏତେ ଅଧିକା ଲୋକ ଥିଲେ ଯେ ତାକୁ ସେ କଳେବରକୁ ବଡ଼ କରିବା ପାଇଁ ଆମେ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡକୁ ଆମେ ଦ୍ୱିତୀୟ ଏଡିସନକୁ ସିଫ୍ଟ କରିଥିଲୁ। ପ୍ରୋଗ୍ରାମଟି 6:30ରେ ଷ୍ଟାର୍ଟ ହେବାକୁ ଥିଲା, 6ଟା ବେଳକୁ ଆମର ଗ୍ୟାଲେରୀରେ ପାଖାପାଖି 22,000 ଲୋକ ଫିଲ୍ଅପ୍ ହେଇଯାଇଥିଲେ, ହାଉସଫୁଲ୍ ହେଇଯାଇଥିଲା ସେ ନମନ ସେକେଣ୍ଡ ଏଡିସନ। ତ ଏଇଥର ଆଉ ଟିକେ କଳେବରକୁ ବଢ଼ାଇବା ପାଇଁ ଅଧିକା ସିଟିଂ ଆରେଞ୍ଜମେଣ୍ଟ ସହିତ ନମନ ଥାର୍ଡ ଏଡିସନକୁ ଆମେ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଆଗାମୀ 24 ତାରିଖ ଦିନ ଆମେ ତାକୁ କାର୍ଯ୍ୟକ୍ରମ ରଖିବା ପାଇଁ ପ୍ଲାନ୍ କରିଛୁ ଏବଂ ସବୁ ପ୍ରକାର ପ୍ରସ୍ତୁତି ତାର ଆରମ୍ଭ ହୋଇଯାଇଛି। ପାଖାପାଖି 45ରୁ ଅଧିକା କଳାକାର, ଯେଉଁମାନେ ଓଡ଼ିଶାର, ବଲିଉଡର ଏବଂ ବିଭିନ୍ନ ପ୍ରକାରର ମାନେ ସୁନାମ ଧନ୍ୟ କଳାକାରମାନେ, ସେମାନେ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି, ରିହର୍ସାଲ୍ସ ଆରମ୍ଭ ହୋଇଯାଇଛି। ବିଭିନ୍ନ କୋରିଓଗ୍ରାଫର୍ସ ମାନେ ଯେଉଁମାନେ ଓଡ଼ିଶାର, ସେମାନେ ସେ ରିହର୍ସାଲ୍ସକୁ ବର୍ତ୍ତମାନ ତାଙ୍କ ନିଜ ନିଜ ଡ୍ୟାନ୍ସ ଷ୍ଟୁଡିଓରେ ସେମାନେ ତାକୁ ଆଗକୁ ନେଉଛନ୍ତି। ତ ଉତ୍ସାହର ସହିତ କଳାକାରମାନେ ନମନ କାର୍ଯ୍ୟକ୍ରମ 2024କୁ 24 ତାରିଖ ଦିନ ଆମର ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଉପସ୍ଥାପିତ କରିବେ। ଆମର ଏଇଥରର ଗୋଟେ ଥିମ୍, ଯୋଉଟା ଗତ ବର୍ଷର ଥିମ୍ ଥିଲା ମହିଳା ଯୋଉ ପୋଲିସ, ମହିଳା ପୋଲିସ ମାନଙ୍କ ସ୍ପିରିଟକୁ ଆମେ ସେଲିବ୍ରେଟ କରିଥିଲୁ, ଏଥର ଆମେ ଶହୀଦ ମାନଙ୍କର ସ୍ପିରିଟକୁ ସେଲିବ୍ରେଟ କରୁଛୁ। ଶହୀଦ ମାନଙ୍କ ପାଇଁ ଉତ୍ସର୍ଗୀକୃତ ହେଉଛି ନମନ 2024। ଓଡ଼ିଶା ପୋଲିସର ଏମିତି ଅନେକ ବରପୁତ୍ର ଅଛନ୍ତି, ଯେଉଁମାନେ କୋଭିଡ ସମୟରେ କୁହନ୍ତୁ, କୋଭିଡ ପୂର୍ବରୁ କୁହନ୍ତୁ, ସେମାନେ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଯେ ମୋର ଓଡ଼ିଶା, ମୋର ଓଡ଼ିଶାବାସୀ ସୁରକ୍ଷିତ ରୁହନ୍ତୁ, ତା ପାଇଁ କେତେବେଳେ ମାଓବାଦୀଙ୍କ ଗୁଳିର ଶିକାର ହେଇଛନ୍ତି, କେତେବେଳେ କୌଣସି ଅପରାଧୀର ସମ୍ମୁଖୀନ ହୋଇ ତାକୁ ପରାଧୀନ ତାକୁ ଆରେଷ୍ଟ କରିବା ସମୟରେ ନିଜେ ନିହତ ହେଇଛନ୍ତି। ତ ଏମିତି ଅନେକ ଜାଗାରେ ଅନେକ ବରପୁତ୍ର ତାଙ୍କ ଜୀବନ ଦେଇଛନ୍ତି। ତ ସେଇ ଶହୀଦ ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଏଥରର ନମନ ଉତ୍ସର୍ଗୀକୃତ। ସେମିତି କିଛି ଥିମ୍ ଏବଂ ସେମିତି କିଛି ପରଫର୍ମାନ୍ସରେ ଏଥର ନମନ ଦର୍ଶକଙ୍କର ମନକୁ କିଣିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଏବଂ ଯୋଉ ଓଡ଼ିଶାବାସୀ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟକୁ ସବୁବେଳେ ଦେଖୁଛନ୍ତି, ରାସ୍ତାରେ ହଉ କିମ୍ବା କୌଣସି ପର୍ବପର୍ବାଣୀରେ ହଉ, ତାଙ୍କ ମନ ଭିତରେ ପୋଲିସ ପ୍ରତି ସମ୍ମାନ ବଢ଼େଇବାର ଏବଂ ପୋଲିସର ଯୋଉ ଗୁରୁତ୍ୱ ରହିଛି ତା ବିଷୟରେ ସଚେତନ କରିବାର କିଛି ସେମିତି କାର୍ଯ୍ୟକ୍ରମ, ସେମିତି କିଛି ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ଆମର ଏଥର ନମନ 2024ରେ ସାମିଲ ହେବ। ଆଉ ଗୋଟେ ଖୁସିର କଥା ଯେ ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥର କଳାକାରମାନଙ୍କୁ ଏବଂ ପୋଲିସକୁ ଉତ୍ସାହିତ କରିବା ପାଇଁ ନିଜେ ଉପସ୍ଥିତ ରହିବେ ସେଦିନ ସନ୍ଧ୍ୟାରେ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତ ତାଙ୍କ ଉପସ୍ଥିତି ନିହାତି ଭାବରେ ଆମ କଳାକାରମାନଙ୍କୁ ଏବଂ ପୋଲିସ ପରିବାରକୁ ଆଉ ଟିକେ ଉତ୍ସାହିତ କରିବ। ଏବଂ ତା ସହିତ ପୋଲିସ ଡିପାର୍ଟମେଣ୍ଟର ଅବସରପ୍ରାପ୍ତ ଅନେକ ଯେଉଁମାନେ ସବୁବେଳେ ତାଙ୍କୁ ଆମେ ଆମର ଆଦର୍ଶ ବୋଲି ମାନୁ, ସେମାନେ ମଧ୍ୟ ରହିବେ। ଆଉ ଆଶା କରିବି ଯେ ଆପଣମାନଙ୍କ ମାଧ୍ୟମରେ ଏଇ ଖବର ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନମନର ଏଇ ତୃତୀୟ ଏଡିସନ ମଧ୍ୟ ସକ୍ସେସଫୁଲ ହେବ। ଆଉ ଆଗକୁ ମଧ୍ୟ ନମନ ଫାଉଣ୍ଡେସନର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯୋଉଟା ଆସ୍ତେ ଆସ୍ତେ ଆସ୍ତେ, ଏଇଟା ତ କହିବାକୁ ଗଲେ ନମନ ଫାଉଣ୍ଡେସନର ତୃତୀୟ ବର୍ଷ, କିନ୍ତୁ ବହୁତ କିଛି ବଡ଼ ବଡ଼ ସ୍ୱପ୍ନ ଦେଖିଛି ନମନ ଫାଉଣ୍ଡେସନ। ଓଡ଼ିଶାରେ ପୋଲିସର ଯୋଉ କାର୍ଯ୍ୟ ଅଛି, ତାକୁ ପୋଲିସ ଆଉ ପବ୍ଲିକ ରିଲେସନକୁ କେମିତି ସୁଦୃଢ଼ କରିବ, ଜନସାଧାରଣ କେମିତି ପୋଲିସକୁ ଡରିବେନି, ବରଂ ପୋଲିସ ଆମର ବନ୍ଧୁ, ସେଇ ବିଷୟରେ କେମିତି ଅବଗତ ହେବେ ଏବଂ ପୋଲିସଙ୍କର ମନୋବଳ ବଢ଼ାଇବା ପାଇଁ ନମନ ଫାଉଣ୍ଡେସନ ସବୁବେଳେ ଆଗଭର ହେଇକି କାମ କରୁଥିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରେମା ଭାଇଙ୍କୁ। ସିଏ ସବୁବେଳେ କହନ୍ତି ଯେ ସବ୍ୟ, ତୁ ସବୁ କହିଦେ, ମୋତେ ଯେମିତି କିଛି କହିବାକୁ ପଡ଼ିବନି, ମୋତେ ଖାଲି ଧନ୍ୟବାଦ ଦେବାକୁ ପଡ଼ିବ। ତ ମୁଁ ଅଲମୋଷ୍ଟ ସବୁ କହିଦେଇଛି। ଆଉ ପ୍ରେମା ଭାଇ ଯାହା କହିବେ, ତାପରେ ଯଦି ଆପଣଙ୍କର କିଛି ପ୍ରଶ୍ନ ଥିବ, ଆମେ ତାର ଉତ୍ତର ମଧ୍ୟ ରଖିବା।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଅଲରେଡ଼ି ସଭ୍ୟ ସବୁ କହିସାରିଛି। ମୁଁ ଖାଲି ଗୋଟେ ଛୋଟିଆ କଥା ଟିକେ କହିବି ଯେ ଆପଣମାନେ ସବୁବେଳେ କଭରେଜ କରନ୍ତି, ଯେକୌଣସି ଘଟଣାକୁ ଯାଇକିରି କଭରେଜ କରନ୍ତି, କିନ୍ତୁ ଆପଣଙ୍କୁ ଏଥରକ ନିମନ୍ତ୍ରଣ ହେଉଛି, ୱିଦାଉଟ୍ କ୍ୟାମେରାରେ ଆସିବେ, ଏନ୍ଜୟ କରିବେ, ପ୍ରୋଗ୍ରାମ ବସିକିରି ଦେଖିବେ। କାରଣ ସବୁବେଳେ ତ ଆପଣ ରିପୋର୍ଟିଂରେ ବ୍ୟସ୍ତ ରହନ୍ତି। ତେଣୁ ଏଥର ଆପଣମାନେ ନା କ'ଣ?
ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆମର କର୍ତ୍ତବ୍ୟ ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ବି ସେତିକି ମାତ୍ରାରେ ଆମକୁ ସମ୍ମାନ ଜଣାଇବାର କଥା, କାହିଁକିନା ପୋଲିସ ଏବଂ ସାମ୍ବାଦିକ ଏଇ ଆଉ ଖାସ କରିକି କ୍ରାଇମ ରିପୋର୍ଟର୍ସ। ତ ଆପଣମାନଙ୍କ ମାଧ୍ୟମରେ ଆମେ କ୍ରାଇମ ରିପୋର୍ଟର ମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବୁ, କାହିଁକିନା ସେମାନେ ମତେ ଲାଗେ ଅଧା ପୋଲିସ। ଆଉ ସେମାନେ ତାଙ୍କର ଜୀବନ ଭିତରେ ଯେତିକି କାମ କରନ୍ତି ପୋଲିସର ଆଢୁଆଳରେ ରହି, ସେଇଟା ବୋଧେ କେବଳ ସାମ୍ବାଦିକମାନେ ଜାଣିଥିବେ ଏବଂ ପୋଲିସ ମାନେ ଜାଣିଥିବେ। ସେମାନେ ବି କେବେ କାହାକୁ ଧନ୍ୟବାଦ ନେଇନାହାନ୍ତି କିମ୍ବା ଖୋଜି ନାହାନ୍ତି। ତ ଆମେ ଆପଣମାନଙ୍କୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ ଆମର ଏଇ କାର୍ଯ୍ୟକ୍ରମକୁ। ଆପଣମାନେ ମଧ୍ୟ ସମସ୍ତେ ଆସିବେ, ନିଶ୍ଚିତ ଭାବେ ଉପଭୋଗ କରିବେ। ଆଉ ଗୋଟେ ତଥ୍ୟ ମଧ୍ୟ ଦେବାର ଥିଲା। ଏଇ ପ୍ରୋଗ୍ରାମ ଯୋଉ ନମନ ଥାର୍ଡ ଏଡିସନ, 2024ର ଯୋଉ ଏଡିସନ, ୟାକୁ ଆମେ ଗୋଟେ ବହୁତ ସୁନ୍ଦର ପ୍ୟାକେଜିଂର ସହିତ ଜାନୁଆରୀ 26ରେ ତରଙ୍ଗ ଟିଭିରେ ଟେଲିକାଷ୍ଟ କରିବାର ଅଛି। ତ ତରଙ୍ଗ ଟିଭି ମାଧ୍ୟମରେ ଜାନୁଆରୀ 26ରେ ସେଇ ଯୋଉ ଜାତୀୟତା ବୋଧର ସହିତ ସେଇ ସୁନ୍ଦର 26 ଜାନୁଆରୀରେ ଆମେ ଏଇ ନମନ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଟେଲିକାଷ୍ଟ କରିବୁ। ତ ଆଶା ଯେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ।
ଆଉ ଗୋଟେ କଥା କହିବି ଯେ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ବର୍ଷ ଆରମ୍ଭ କରିଥିଲୁ, ଆମେ କେବେ ଭାବିନଥିଲୁ ଯେ ଏତିକି ରେସ୍ପନ୍ସ ମିଳିବ। ପ୍ରଥମ ବର୍ଷ ଯେତେବେଳେ ଉତ୍କଳ ମଣ୍ଡପରେ ଜାଗା ହେଇନଥିଲା, ଆମେ ସେକେଣ୍ଡ ବର୍ଷ ଭାବିଲୁ ସେଭେନ୍ଥ ବାଟାଲିୟନରେ କରିବା ପାଇଁ। ସେକେଣ୍ଡ ବର୍ଷ ବି ଆମେ କଣ୍ଟ୍ରୋଲ କରିପାରିଲୁ ନାହିଁ, ଏତେ କ୍ରାଉଡ ଏତେ ହେଇଗଲେ ମାନେ ଦର୍ଶକ ଆମର। ତେଣୁ ଆମେ ଏଥରକ ବି ଅଧିକ ଆରେଞ୍ଜମେଣ୍ଟ କରିଛୁ, ଅଧିକ ଚେୟାର କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମକୁ ସାହସ ଏବଂ ଆମକୁ ଶକ୍ତି ଯୋଗାଇବା ପାଇଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଯେ ଆମ ପଛରେ ଛିଡ଼ା ହେଇଛନ୍ତି। ନାହିଁ, ତମେ ଭଲ ଉଦ୍ଦେଶ୍ୟରେ ଭଲ କାମଟିଏ କରୁଛ, ମାନେ ସଭ୍ୟ ପ୍ରେମା, ତମେ ଆଗକୁ ବଢ଼, ମୁଁ ତମ ପଛରେ ଅଛି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଆସିବେ, ଏଇ ଖବରଟି ସାରା ଓଡ଼ିଶାରେ ପହଞ୍ଚିବେ ଆପଣମାନଙ୍କ ମାଧ୍ୟମରେ ଯେ ନମନ ଫାଉଣ୍ଡେସନ ପୋଲିସମାନଙ୍କ ପାଇଁ, ପୋଲିସ ଭାଇମାନଙ୍କ ପାଇଁ, ପୋଲିସ ଭଉଣୀମାନଙ୍କ ପାଇଁ ଗୋଟେ କିଛି କରିବାକୁ ଯାଉଛି। ସେମାନେ ସବୁବେଳେ ଆମ ସେବାରେ ବ୍ୟସ୍ତ। ଆମେ କେବଳ ଗୋଟାଏ ଦିନ ତାଙ୍କ ଫ୍ୟାମିଲି ସହିତ ସେମାନେ ବସି ଦେଖିବାର ଏବଂ ପ୍ରୋଗ୍ରାମ ଏନ୍ଜୟ କରିବାର ଗୋଟେ ସୁଯୋଗ। ତେଣୁ ନିଶ୍ଚିତ ଆମର CP sir, DCP sir, additional CP, DG sir, entire police department ଆମକୁ ବି ବହୁତ ସପୋର୍ଟ କରୁଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ, କିମ୍ବା ତାଙ୍କ ବିନା କିଛି ସମ୍ଭବ। ତେଣୁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ 24 ତାରିଖ ପାଗ ବହୁତ ବଢ଼ିଆ ହେଇଯାଉ, ପ୍ରୋଗ୍ରାମଟା ବହୁତ ଭଲ ହଉ ଏବଂ 3 ବର୍ଷ ନୁହେଁ, ଏଇଟା 300 ବର୍ଷରେ ପହଞ୍ଚୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ସାରିବା ପୂର୍ବରୁ ଆଉ ଗୋଟେ ଜିନିଷ ମେନସନ କରିବା ପାଇଁ ଚାହିଁବି, ଆମର କଳାକାରମାନଙ୍କର ସପୋର୍ଟ। ନମନ କାର୍ଯ୍ୟକ୍ରମ କେବେ ବି ସମ୍ଭବ ହୁଏନି କିମ୍ବା ହେଇପାରିବନି ଯଦି କଳାକାରମାନଙ୍କର ସପୋର୍ଟ ନ ରହେ। ବିନା କୌଣସି ପାରିଶ୍ରମିକରେ, ବିନା କୌଣସି ଟଙ୍କାର ଡିମାଣ୍ଡରେ ଆମର କଳାକାରମାନେ ଏଇ କାର୍ଯ୍ୟକ୍ରମକୁ ସପୋର୍ଟ କରନ୍ତି, ଯୋଉଟାକି ନମନ କରିବା ପାଇଁ ନମନ ଫାଉଣ୍ଡେସନକୁ ବହୁତ ସାହସ ଦିଏ। ଆଉ ସବୁ କଳାକାରମାନଙ୍କୁ ମଧ୍ୟ ସେଇ ଯୋଉ ଜୋଶ ଅଛି, ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଦିନ ସମସ୍ତେ ଏକାଠି ହେବାର ଯୋଉ ସ୍ପିରିଟ୍ ଅଛି, ତାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ନମନ ଫାଉଣ୍ଡେସନର ଗୋଟେ ଗୋଟେ ସଦସ୍ୟ, ସେମାନେ ସମସ୍ତେ ଆମର ଶକ୍ତି। ତ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆମ କଳାକାରମାନଙ୍କର ସମସ୍ତଙ୍କର ଏଇ ଉଦ୍ୟମକୁ ନିଶ୍ଚିତ ଭାବେ ସମସ୍ତେ ବହୁତ ଭଲ ପାଇବେ।
ଆଉ ଗୋଟେ କଥା, ପ୍ରତ୍ୟେକ କଳାକାର ଚାହାନ୍ତି ଯେ ନମନ ଏକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ନେବାର ସମ୍ଭବ ହେଇପାରୁନି। ଏ ବର୍ଷ ଯେଉଁମାନେ ବି ପାର୍ଟିସିପେଟ୍ କରିପାରିନାହାନ୍ତି ବା ଆମକୁ ଆମ ସହିତ ଆଜି ସହଯୋଗ କରିପାରିନାହାନ୍ତି। ନିଶ୍ଚିତ ଆମେ ସେକେଣ୍ଡ ବର୍ଷକୁ ଇଏ କରୁ। କ୍ଷମା ପ୍ରାର୍ଥନା କରୁଛୁ, କାରଣ ମୋତେ ବହୁତ ଫୋନ୍ ଆସିଛି, ସଭ୍ୟକୁ ବି ବହୁତ ଫୋନ୍ ଆସିଛି। ସମସ୍ତଙ୍କର ମାନେ ଅନ୍ତରରୁ ଇଚ୍ଛା ଯେ ଏ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେବା ପାଇଁ। ଏଥରକ ଆମେ ଯାହାକୁ ନେଇପାରିନୁ, ନେକ୍ସଟ ଇୟର ନିଶ୍ଚିତ ନେବୁ। ବାକି ଯେଉଁମାନେ ଆମ ସହିତ ବି ଅଛନ୍ତି, ସେମାନଙ୍କୁ ତ ନିଶ୍ଚିତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ। ଆପଣମାନେ ଏ ଖବରକୁ ଘରେ ଘରେ ପହଞ୍ଚେଇବେ। 24 ତାରିଖ ଯେମିତି ଗ୍ରାଣ୍ଡ ସକ୍ସେସ୍ ହେବ, ଆମ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ଆମେ ତାକୁ ଉତ୍ତର ରଖିପାରିବା, ନହେଲେ ଇଣ୍ଡିଭିଜୁଆଲ ବାଇଟ୍ କିମ୍ବା ଯାହା ବି ଆପଣ ଚାହିଁବେ।
ସାର୍, ଏଇ ବର୍ଷ ଆର ବର୍ଷ ଯାହା ଥିଲା ଆଉ ପୂର୍ବ ବର୍ଷ ଯାହା ପାସ୍ର ବ୍ୟବସ୍ଥା ଥିଲା କି ଏ ବର୍ଷ ସେମିତି ନା କିଛି ଅଲଗା ସିଷ୍ଟମେଟିକ୍?
ଗତ ବର୍ଷ ଯେମିତି ଥିଲା, ଏ ବର୍ଷ ସେମିତି, ଖାଲି ଏଇ ବର୍ଷଟାକୁ ଆଉ ଟିକେ ସୁଚାରୁ ରୂପେ କରିବା ପାଇଁ କିଛି ବ୍ୟାରିକେଡର ସିଷ୍ଟମ ରହିଛି। ଗତ ବର୍ଷ କିଛି ଭିଆଇପି ଜୋନ୍କୁ ଆମେ ପ୍ରପରଲି ବ୍ୟାରିକେଡ କରିପାରିନଥିଲୁ, କିନ୍ତୁ ଏଥର ସେଇ କଥାଟି 7 ବାଟାଲିୟନରେ ମାନେ ସୁଚାରୁ ରୂପେ ସେଟାକୁ ତଦାରଖ କରୁଛନ୍ତି। ଡିପାର୍ଟମେଣ୍ଟର କିଛି ଅଫିସର ମଧ୍ୟ ସେଟାକୁ ତଦାରଖ କରୁଛନ୍ତି। ଆଉ ପ୍ରପର ଏଥର ତିନି ଚାରିଟି ଜୋନ୍ ହେଉଛି। ଗୋଟେ ତ ଭିଭିଆଇପି ଜୋନ୍, ଯୋଉଟାକୁ ଡାଇମଣ୍ଡ କୁହାହେଉଛି। ତାପରେ ଗୋଲ୍ଡ ଜୋନ୍ ଗୋଟେ ରହୁଛି, ଯୋଉ ଗୋଲ୍ଡ ଜୋନ୍ରେ ଏଗେନ୍ ଭିଆଇପି ମାନେ ରହିବେ। ତା ସହିତ ପ୍ଲାଟିନମ୍ ଜୋନ୍ ମଧ୍ୟ ରହିବ ଗୋଟେ ଏବଂ ଜେନେରାଲ ପବ୍ଲିକଙ୍କ ପାଇଁ ମଧ୍ୟ ଗୋଟେ ଜୋନ୍ ରହୁଛି, ଯୋଉଟା ପାସ୍ ମାଧ୍ୟମରେ ହିଁ ହେବ। ଆଉ ପାସ୍କୁ ଆମେ ବିଭିନ୍ନ ଆଇଆଇସି, ବିଭିନ୍ନ ଥାନା, ସେମିତି ମାଧ୍ୟମରେ ଆମେ ସର୍କୁଲେଟ୍ କରିବୁ। ପୋଲିସ ମିତ୍ରମାନେ ଯେଉଁମାନେ ବର୍ଷ ତମାମ ପୋଲିସକୁ ସପୋର୍ଟ କରନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେମାନେ ତାଙ୍କୁ ନିମନ୍ତ୍ରଣ କରିବେ। ତ ଟୋଟାଲ ପ୍ରୋଗ୍ରାମଟି ପାସ୍ କେୟାର ଅଫ୍ରେ ହିଁ ହେବ।
ମିଡ଼ିଆ ପର୍ସନ ପାଇଁ କିଛି ଅଲଗା ଜୋନ୍ ଅଛି?
ମିଡ଼ିଆ ପର୍ସନଙ୍କ ପାଇଁ ଗୋଟେ ଜୋନ୍ ଅଛି। ସେଇ ଜୋନ୍ର ପାସ୍ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବୁ।